ପ୍ଲିଜ୍ ଭାଇ ଆର୍ ଭଉଣୀମାନେ, ମୋତେ ଟିକେ ଏତିକି ସାହାଯ୍ୟ କରନ୍ତୁ, ଆମ ଭିଡ଼ିଓକୁ ଟିକେ ପୋଷ୍ଟ କରନ୍ତୁ, ଯେଉଁଥିରେ ଆମକୁ ଆସିକି ନେଇକି ବି ଯାଇପାରନ୍ତି। ଆମେ 3 ଦିନ ହେଲାଣି କିଛି ଖାଇନୁ ଏପର୍ଯ୍ୟନ୍ତ। ଜଗନ୍ନାଥଙ୍କ ପାଖରେ ଏତିକି ଅଳି କରୁଛି, ପ୍ଲିଜ୍ ମୋତେ ଟିକେ ଏତିକି ସପୋର୍ଟ କରନ୍ତୁ ମୋ ଭାଇମାନେ।
ଆମକୁ ତେଲ ବି ମିଳୁନି, କିରୋସିନ ମିଳୁନି, ଷ୍ଟୋଭ ସବୁ ଖାଲି ପଡ଼ିଛି। ଟୋଟାଲ ଖାଇବାକୁ ନାହିଁ, ପିଇବାକୁ ନାହିଁ, ବହୁତ ଅସୁବିଧାରେ ଅଛୁ। ଆମେ ଓଡ଼ିଶାରୁ ରହିଲୁ, ଯାଜପୁର ଡିଷ୍ଟ୍ରିକ୍ଟରୁ ରହିଲୁ, କିଏ ଖୋର୍ଦ୍ଧା ରହିଲା, ସବୁ ଭାଇମାନେ ଅଛନ୍ତି ଏଠି କାମ କରୁଥିଲେ ସମାଜିଗୁଡ଼ା ହାଇଦ୍ରାବାଦରେ। ସବୁର ହୋଟେଲ ବନ୍ଦ ହେଇଯିବା ଯୋଗୁରୁ ଖାଇବା ପିଇବା ସାର୍ କିଛି ମିଳୁନି। ବହୁତ ଅସୁବିଧାରେ ଆମେ ବହୁତ ଫସିକି ରହିଯାଇଛୁ। ଆଉ ତେଲ କିରୋସିନ ନାହିଁ, ଆମର ଷ୍ଟୋଭ ବି ନାହିଁ, ଷ୍ଟୋଭ ଅଛି, ଗ୍ୟାସର ସିଲିଣ୍ଡର ବି ନାହିଁ। ଆମେ ବହୁତ ଗରିବ ଲୋକ ସାର୍। ଆମର ପିଲା ଛୁଆ ଗାଁରେ ସେ ଯାହା ହଉଛନ୍ତି, ସେ କହୁଛନ୍ତି ବାପା ବାପା କେବେ ଆସିବ ବୋଲି। ଆମେ ଏଠି କାନ୍ଦି କାନ୍ଦି ଭାରି ଅସୁବିଧାରେ ଅଛୁ। ଦେଖ ସାର୍, ଆପଣ ସାର୍ ଆମର ଟିକେ ମୁକୁଳେଇକି ନେଇକି ଯିବ ତ ଆମ ପିଲା ଛୁଆ ସାଙ୍ଗରେ ଯାହା ଚାଉଳ ସେଠି ମିଳିବ, ସେ ନବୀନ ପଟ୍ଟନାୟକ ବାବୁ ଆପଣ ଯାହା ଚାଉଳ ଦଉଛନ୍ତି ସେ ରାସନର, ସେଇ ଚାଉଳରେ ଆମେ ଖାଇ ପିଇକି ରହିବୁ। ଆମେ ବାହାର ଗଲେ ମାଡ଼ କି ମାଡ଼ରେ ବାବା, ସେ ମାଡ଼ ଖାଇକି ମୁଁ ଆଜି ସାର୍ ପାଣି ଆଣିବାକୁ ଯାଇଥିଲି, ପାଣି ବି ପିଇବାକୁ ନାହିଁ। ପାଣି ଆଣିବାକୁ ଯାଇଥିଲି ସକାଳେ ସାର୍, ମାରିଲେ ପୋଲିସ ମାନେ ଗୋଡ଼େଇକି। ଆଉ ସକାଳେ ମୁଁ ଗୋଟେ ପାଉଁରୁଟି ନେଇ ଆସିବି, ସବୁ ଖାଇଦେବେ ପାଣିରେ ବୁଡ଼େଇକି, ସେ ପୋଲିସ ମାରିଲେ ସବୁ ସାର୍ ମତେ। ଆମେ ସବୁର ମନେ ମନେ ମୁଁ ହିସାବ ନେଇକି ଚଳୁଛି ଏମାନଙ୍କୁ। ଏ ସବୁ ସାନ ସାନ ପିଲାମାନେ କ'ଣ କ'ଣ କରିବେ କିଛି ବୁଝି ହଉନି, ସବୁ କାନ୍ଦୁଛନ୍ତି ମୋ ଆଗରେ। ସାର୍, ମୁଁ ଆପଣ ଆଗରେ ହାତ ଯୋଡ଼ି କହୁଛି ସାର୍, ଭଗବାନଙ୍କୁ ଡାକୁଛି ସାର୍, ଆପଣ ଭଲ ଲୋକ ସାର୍, ଆପଣ ଆମକୁ ମୁକୁଳେଇକି ନେଇଯାଅ ସାର୍। ଏ କୁହ, ତମେ ମାନେ କୁହରେ ଭାଇ।
ମାସ୍କ କିଣିବାକୁ ବି ପଇସା ନାହିଁ, ଆମେ ରୁମାଲ ହେଇ ବାନ୍ଧୁଛୁ। ମାସ୍କ କିଣିବାକୁ ପଇସା ନାହିଁ କି ମେଡିକାଲ ସୁବିଧା ବି କିଛି ନାହିଁ।
ମେଡିକାଲ ଦଉନାହାନ୍ତି।
ପ୍ଲିଜ ନବୀନ ପଟ୍ଟନାୟକ ବାବୁ ଏତିକି ସେୟାର କରନ୍ତୁ ପ୍ଲିଜ, ପ୍ଲିଜ ଓଡ଼ିଶା ଭାଇ ମାନେ।
ଓଡ଼ିଶା ମାନେ ଯିବାକୁ ବାହାରକୁ ଦେଉନାହାନ୍ତି, ଆମେ ଖାଇବୁ କ'ଣ? ତେଲ ନାହିଁ ଟୋଟାଲ।
ରାସ୍ତାକୁ ଗଲେ ପୋଲିସ ମାରୁଛି, ଖାଇବୁ କଣ, ରହିବୁ କୋଉଠି? ଏଠି ରୁମରୁ ବି ବାହାର କରିଦଉଛନ୍ତି ରୁମ୍ ମାଲିକ ମାନେ ଯେ ପଇସା ନଦେଲେ। ଆଉ ଏତେ ଦିନ ଆମେ ରହିବୁ କୋଉଠି, ଖାଇବୁ କଣ? ଏମିତି ଭାଇରସ ଅପେକ୍ଷା ମରିଯିବା ଅପେକ୍ଷା ଉପାସ ରହିକି ମରିଯିବା ହିଁ ଭଲ। କି ଘରୁ ପଦାକୁ ବି ଆମେ ଯାଇପାରୁନୁ।